ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚିନୁतं ଶରଣ୍ୟं ଭୃତ୍ୟାର୍ତ୍ତିହं ପ୍ରଣତପାଳଭବାବ୍ଧିପୋतं ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏକ ବର୍ଣ୍ଣାଢ୍ୟ ପରିବେଶକୁ। ପ୍ରକୃତି ମାର କୋଳରେ ସୁନ୍ଦର ଭାବରେ ଚଳଚଞ୍ଚଳ ଏ ପରିବେଶ। ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କ 187ତମ ବ୍ରହ୍ମଲୀନ ସ୍ମରଣ ତିଥିର ଅବ୍ୟବହିତ ପୂର୍ବରୁ ସ୍ମୃତିରେ ଭକ୍ତି ତଥା ଭାବ ସମର୍ପଣର କାର୍ଯ୍ୟକ୍ରମ ଭବ୍ୟ ସଂକୀର୍ତ୍ତନ ସମାବେଶ। ଆଉ ଏହି ସଂକୀର୍ତ୍ତନ ସମାବେଶର ଆୟୋଜକ, ଆବାହକ, ମାର୍ଗଦର୍ଶକ ହେଉଛନ୍ତି ପୂଜ୍ୟ ପୂଜକ ବିଶ୍ୱପ୍ରେମୀ ବାବା ବଳିଆ। ଦେଖିପାରୁଛନ୍ତି ଆପଣ, ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ସବୁ ରହିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ, ମାନ୍ୟଗଣ୍ୟ ଯେଉଁ କଳାକାରମାନେ ଆସିଛନ୍ତି, ସେମାନଙ୍କୁ ସବୁ ସମର୍ପଣ କରାଯିବ, ସମ୍ମାନିତ କରାଯିବ। ସୁନ୍ଦର ପରିବେଶ, ଏହି ଜାଗାରୁ ଆରମ୍ଭ କରାଯିବ ସଂକୀର୍ତ୍ତନ ସମାବେଶର ଏଇ ଗିରିରାଜ ଗିରିବର ପରିକ୍ରମାର ଶୁଭାରମ୍ଭ ପୂଜ୍ୟ ପୂଜକ ବିଶ୍ୱପ୍ରେମୀ ବାବା ବଳିଆଙ୍କର କରକମଳରେ। ଏହି ଉଦ୍ଘାଟନ ଉତ୍ସବରେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମା ଶ୍ରୀ କଲ୍ୟାଣମୟୀ ମଙ୍ଗଳମୟୀ ଭଗବତୀ ଓଳାଶୁଣୀ ଦେବୀ ଗୁମ୍ଫା ଭିତରେ, ଦେଖନ୍ତୁ କେମିତି ଗିରି କନ୍ଦର ଭିତରେ ଗୋଟେ ଗୁମ୍ଫା ଭିତରେ ମା ବସିଛନ୍ତି ଆଉ ଜଗତକୁ ସେ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ଆଶ୍ରିତକୁ ସମସ୍ତ ବାଧାକୁ ଦୂର କରୁଛନ୍ତି। ଏବଂ ପୂଜ୍ୟ ଗୁରୁଙ୍କ ନିର୍ଦ୍ଦେଶରେ ଏଠାରେ ଆଚାର୍ଯ୍ୟମାନେ ବସି ଚଣ୍ଡୀପାଠ ସହିତ ଉପଚାର ପୂଜନ ଏବଂ ମାଙ୍କର ମାଜଣା କରୁଛନ୍ତି। ନାମ, ସ୍ୱତନ୍ତ୍ର ନାମ ଆପଣ ଦର୍ଶନ କରୁଥିଲେ, ଶ୍ରୀ ନାମ, ଯାହା ଶ୍ରୀ ଗୁରୁଦେବଙ୍କ ମୁଖ ନିଃସୃତ ହୋଇଥିଲା। ଆଉ ଏହି ଉପଲକ୍ଷେ ଓଳାଶୁଣୀ ଗୁମ୍ଫା ଉପରେ ଯେଉଁଠାରେ ସନ୍ଥ ଅରକ୍ଷିତ ଦାସଙ୍କର ଗାଦି ଅଛନ୍ତି, ସେହି ସ୍ଥାନରେ ଏକ ଯଜ୍ଞ ନିମିତ୍ତ ଆମେ ଯାଉଛୁ ସେଇ ଗୁମ୍ଫା ଉପରକୁ, ଓଳାଶୁଣୀ ପାହାଡ଼ ଉପରକୁ। ଯିବା ସମୟରେ ଆମେ ଦେଖୁଛୁ ଯେଉଁ ପରିବେଶ ରହିଛି, ପ୍ରକୃତି ସଜେଇ ଦେଇଛି ସେଇ ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କର ସେଇ ପବିତ୍ର ସ୍ଥାନକୁ। ସତରେ ଦର୍ଶକ ବନ୍ଧୁ, ସନ୍ଥ ସେଇ ବ୍ୟକ୍ତି ହୋଇପାରନ୍ତି ଯାହାଙ୍କର ପାଦସ୍ପର୍ଶରେ, ଯାହାଙ୍କର ଯେଉଁ ନିବାସ ସ୍ଥାନ ତାହା କଥା କୁହେ ତାଙ୍କର ଅବର୍ତ୍ତମାନରେ ମଧ୍ୟ। ତାହା ଆଜି ଆମେ ଅନୁଭବ କରିପାରୁଛୁ। ନାହାନ୍ତି ସନ୍ଥ ଅରକ୍ଷିତ ଦାସ ସ୍ୱଦେହରେ, ମାତ୍ର ତାଙ୍କର ଯେଉଁ ସମାଧିସ୍ଥଳ, ଯେଉଁ ଗାଦି ପୀଠ, ତାହା ଆଜି କେତେ ଲୋକଙ୍କୁ, କୋଟି କୋଟି ଜନତାଙ୍କୁ ଆକର୍ଷିତ କରୁଛି। ଆମେ ଆସି ପହଞ୍ଚି ଯାଇଛୁ ସେଇ ପବିତ୍ର ଓଳାଶୁଣୀ ପାହାଡ଼ର ଶିଖର ଦେଶରେ, ଯେଉଁଠାରେ ସନ୍ଥ ଅରକ୍ଷିତ ଦାସଙ୍କର ନିବାସ ରହି ସମାଧି ରହିଛନ୍ତି ଏକ ସୁନ୍ଦର ମନ୍ଦିର ମଧ୍ୟରେ। ଆଉ ଅନନ୍ତ ଗୁମ୍ଫା, ଏଇ ଅନନ୍ତ ଗୁମ୍ଫାରେ ଦିନେ ବିଶ୍ୱପ୍ରେମୀ ପୂଜ୍ୟ ଗୁରୁ ବାବା ବଳିଆ କିଛି ଦିନ ବସିବା ପାଇଁ ନିର୍ଣ୍ଣୟ ନେଇଥିଲେ। ମାତ୍ର ଯାହା କୁହନ୍ତି ଶ୍ରୀ ଗୁରୁଦେବ, 21 ଦିନ, 27 ଦିନ ସଂକଳ୍ପ କରିଥିଲେ ମଧ୍ୟ ବସିବା ପାଇଁ, ଏକ ଧ୍ୱନି, ଗୋଟିଏ ଦିବସରେ ଏକ ଧ୍ୱନି ଶୁଭିଲା ସେହି ଗିରିକନ୍ଦର ଗୁମ୍ଫା ଭିତରୁ ଯେ ତୁମେ କାହିଁକି ବସିଛ? ତୁମ କଥା ତ ମୁଁ ବୁଝୁଛି। ସ୍ୱୟଂ ଅନନ୍ତ ଏ କଥା କହୁଛନ୍ତି ଶ୍ରୀ ଗୁରୁଦେବଙ୍କୁ। ତେଣୁ ତୁମେ ତୁମ ଲୀଳାସ୍ଥଳୀକୁ ଯାଅ, ଶିଶୁ ଅନନ୍ତ ଆଶ୍ରମ ଅରିଲୋ ପୀଠକୁ। ତେଣୁ ବାସ୍ତବରେ ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ମୁଖଶାଳା ଯେଉଁଠି ପ୍ରବେଶ ପଥ ରହିଛି। ଇଏ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର ସେଇ ସମାଧି ପୀଠର ଫାଟକ ବା ପ୍ରବେଶ ଦ୍ୱାର। ଆମେ ଦେଖିପାରୁଛେ କେଶଗୁଚ୍ଛ ଏବଂ ପାଦୁକା। ଇଏ ହେଉଛି ପ୍ରତ୍ୟକ୍ଷ ଦୁଇଟି କଥା, କେଶଗୁଚ୍ଛ ଏବଂ ପାଦୁକା। ଇଏ ସନ୍ଥ ଅରକ୍ଷିତ ଦାସଙ୍କର। ନାହାନ୍ତି ସନ୍ଥ ଅରକ୍ଷିତ ଦାସ, କିନ୍ତୁ ତାଙ୍କର ଅତି ଅନ୍ତରଙ୍ଗ ଲଳିତଗିରି ଗ୍ରାମରେ ଅନ୍ତର୍ଯାମୀ ମହାରଣା, ତାଙ୍କରି ଘରେ ଏ ଦୁଇଟି କଥା, ପାଦୁକା ଏବଂ କେଶଗୁଚ୍ଛ, ଆଜି ମଧ୍ୟ ସସମ୍ମାନେ ପୂଜା ପାଉଛନ୍ତି। ଆଉ ଲୋକମାନେ ଲଳିତଗିରି ଗ୍ରାମକୁ ଯାଇ ଦର୍ଶନ କରୁଛନ୍ତି ଏ ଦୁଇଟି କଥାକୁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଦର୍ଶନ କରନ୍ତୁ ସେଇ ପବିତ୍ର ସନ୍ଥଙ୍କର ସେଇ ଯେଉଁ ଗାଦିକୁ ଆପଣମାନେ ଦର୍ଶନ କରୁଥିଲେ। ଏଠି ନବମୁନି ସମାବେଶ ହୋଇଛି। ଯେମିତି ଆମର ବୈଠକ କରାଯାଏ, ଏକ ସଭା କରାଯାଏ, ତାହା ଏଠାରେ ଆପଣ ଦେଖିପାରୁଛନ୍ତି। ଏଠି ମୁନିମାନେ, ଅବଧୂତ ସନ୍ଥମାନେ ବସିଛନ୍ତି, ଯେଉଁମାନେ ନିର୍ବିକାର, ନିଜ ପାଇଁ କିଛି ଅପେକ୍ଷା କରନ୍ତି ନାହିଁ। ଜଗତର କଲ୍ୟାଣ ପାଇଁ ଏମାନେ ସବୁ କିଛି ତ୍ୟାଗ କରିଛନ୍ତି। ତେଣୁ ଆପଣମାନେ ପୁଣି ଥରେ ଫେରି ଆସୁଛୁ ଆମେ। ସେଇ ଯେଉଁ ସ୍ୱସ୍ତିକ ଚିହ୍ନ ଆପଣ ଦେଖିପାରୁଛନ୍ତି, ପତାକା ଧ୍ୱଜ ସବୁ ଧରିଛନ୍ତି, ବିଭିନ୍ନ ରଙ୍ଗର, ଶୁଭ୍ର ବର୍ଣ୍ଣର ପତାକା, ରକ୍ତ ବର୍ଣ୍ଣର ପତାକା, ଯାହା ହେଉଛି ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଅଙ୍ଘ୍ରି ଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତେ ବିତର୍ତ ବିବୁଧମ ଦେଶିନାମ କାଳଦଣ୍ଡ। ଏଇ ଦଣ୍ଡରେ ଯେଉଁ ଧ୍ୱଜା ଉଡ଼ୁଛନ୍ତି, ଏ ଯେ ବିଜୟ ପତାକା। ଆପଣମାନେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ସଂକୀର୍ତ୍ତନ ମଣ୍ଡଳୀ ସେମାନେ ସମାବେଶ ହୋଇ ଏଠାରେ ଏକତ୍ରିତ ହୋଇଛନ୍ତି। ଆଉ ଇଏ ମହୁମାଛି ସଦୃଶ, ଏ ସମସ୍ତ ମାଛିମାନ ସଦୃଶ, ଏଇ ଯେଉଁ ନରନାରାୟଣଙ୍କର ମୁଖ୍ୟ ରାଣୀ ମହୁମାଛି ପରି ବସିଛନ୍ତି। ଦେଖନ୍ତୁ, ପୂଜ୍ୟ ଗୁରୁ ବାବା ବଳିଆ ଆପଣ ଦର୍ଶନ କରିପାରୁଛନ୍ତି। ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ମୁରବୀମାନଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ, ମାଲ୍ୟ ପୁଷ୍ପ, ଉତ୍ତରୀୟ, ମାନପତ୍ର ଦେଇ ପୂଜ୍ୟ ଗୁରୁ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। କଳଉ ନାସ୍ତୈବ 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 ଗତିରନ୍ୟଥା। ବର୍ତ୍ତମାନ ଆଶୀର୍ବଚନ ଦେଉଛନ୍ତି ସମବେତ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ। ବାସ୍ତବରେ ଆମ ଜୀବନ ଯେତେବେଳେ ଦୁର୍ବିସହ ହୋଇପଡ଼େ, ଭାରାକ୍ରାନ୍ତ ହୋଇପଡ଼େ, ଏକ ଜଞ୍ଜାଳ ଭିତରକୁ ପଶିଯାଏ, ସେତେବେଳେ ଆମେ କୀର୍ତ୍ତନ କରିବା ଦ୍ୱାରା, ସଂକୀର୍ତ୍ତନକୁ ଆଶ୍ରୟ କରିବା ଦ୍ୱାରା ମାନସିକ ଶାନ୍ତି ଫେରିଆସେ। ଦେଖନ୍ତୁ, ଏ ଲୋକମାନଙ୍କୁ, ଏମାନେ ଶ୍ରଦ୍ଧାରେ ଆସିଛନ୍ତି। କେତେ ପରିମାଣରେ ଏମାନଙ୍କର ଆବେଗ ଦେଖନ୍ତୁ ଯେ ଆମେ ଗିରିବର ପରିକ୍ରମା କରିବୁ, ଓଳାଶୁଣି ଗୁମ୍ଫାକୁ ପରିକ୍ରମା କରିବୁ, ଏତେ ବଡ଼ ପାହାଡ଼, ତାକୁ ଚତୁଃପାର୍ଶ୍ୱରେ ଗୋଟିଏ ଥର ପରିକ୍ରମା କରିବୁ। ଇଏ ହେଉଛି ଆଜିର ସଂକଳ୍ପ। ତେଣୁ ଓଳାଶୁଣି ଗିରିବର ପରିକ୍ରମା ସଂକୀର୍ତ୍ତନ ସମାବେଶ ଆପଣ ଦେଖୁଛନ୍ତି। ସେ ନାହାନ୍ତି ସନ୍ଥ ଅରକ୍ଷିତ ଦାସ, କିନ୍ତୁ ତାଙ୍କର ସାନ୍ନିଧ୍ୟକୁ ଉପଲବ୍ଧ କରିଥିବା ପୂଜ୍ୟ ଗୁରୁ ବାବା ବଳିଆ ଆଜି ସେହି ମହାପୁରୁଷଙ୍କର ପାଦରେ ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି। ନିଜର କାର୍ପଣ୍ୟ, ନିଜର କୃତଜ୍ଞତା, ନିଜର ଅର୍ଘ୍ୟକୁ ନିବେଦନ କରୁଛନ୍ତି। ଏହିପରି ପରିବେଶକୁ ସୃଷ୍ଟି କରି କେତେ ସୁନ୍ଦର ଇଏ ପରିବେଶ। ହଁ ଦର୍ଶକ ବନ୍ଧୁ, ସେଇ ମୁହୂର୍ତ୍ତ ଆସିଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଗୋଟିଏ ଦିଗକୁ ବର୍ତ୍ତମାନ ଇତସ୍ତତ ହୋଇ ରହିଥିବା ସମସ୍ତ ନରନାରାୟଣ ମାନେ, ଉଭୟ ମହିଳାମାନେ ଅଛନ୍ତି ଆଉ ପୁରୁଷମାନେ ଅଛନ୍ତି, ଆବାଳ ବୃଦ୍ଧ ବନିତା ଶିଶୁମାନେ ମଧ୍ୟ ଅଛନ୍ତି। ସମସ୍ତେ ଏକାକାର ହୋଇଛନ୍ତି ଆଉ ଗୋଟିଏ ଆଡ଼କୁ ମୁଖ ବର୍ତ୍ତମାନ, ତାହା ହେଉଛି ପରିକ୍ରମା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ସମସ୍ତଙ୍କର ଧ୍ୱଜ କିପରି ସୁନ୍ଦର ଭାବରେ ଗୋଟିଏ ଦିଗକୁ ଫର ଫର ହୋଇ ଉଡ଼ୁଛି ଆଉ ସେମାନେ ସୂଚେଇ ଦେଉଛନ୍ତି, ଆମେ ଧର୍ମ ଧ୍ୱଜାକୁ ଧାରଣ କରି ଚାଲିଛୁ ଆଗକୁ ଆଗକୁ। ସୁନ୍ଦର ଭାବରେ ଗିରିବର ପରିକ୍ରମା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆପଣ ଦେଖିପାରୁଛନ୍ତି ବହୁ ଦୂରରୁ କେତେ ସୁନ୍ଦର ଇଏ, ସତେ ଯେପରି ଲାଗୁଛି ବୃନ୍ଦାବନରେ ଯେମିତି ଆମେ ଜାଣିଛେ ଯେ ଗୋବର୍ଦ୍ଧନ ପରିକ୍ରମା କରାଯାଏ, 84 କୋଷ ପରିକ୍ରମା, ଇଏ ଗୋବର୍ଦ୍ଧନ ସଦୃଶ ଆଜି ଓଳାଶୁଣି ଗିରିବର ବା ପାହାଡ଼କୁ, ସେଇ ସନ୍ଥ ମହାପୁରୁଷଙ୍କର ସେ ପବିତ୍ର ଆସ୍ଥାନକୁ ଏମାନେ ପରିକ୍ରମା କରୁଛନ୍ତି। ହଜାର ହଜାର ସଂଖ୍ୟାରେ କେତେ ଧ୍ୱଜା ପତାକା ଉଡ଼ୁଛି ଦେଖନ୍ତୁ। ଯୋଡ଼ି ମୃଦଙ୍ଗ, କଂସାଳ, ଗିନି, କରତାଳ ଏବଂ ବିଭିନ୍ନ ପ୍ରକାର ବାଦ୍ୟ ଦ୍ୱାରା ସେମାନେ ଘୋଷ ଯାତ୍ରା ପ୍ରକମ୍ପିତ କରୁଛନ୍ତି ଚତୁର୍ଦିଗକୁ। ନଭଶ୍ଚୁମ୍ବୀ ଶବ୍ଦ ବିଭିନ୍ନ ଆଡ଼େ ତରଙ୍ଗାୟିତ କରୁଛି ଆଉ ଏମାନେ ସୂଚେଇ ଦେଉଛନ୍ତି, ଆମେ ମାନସିକ ସ୍ତରରେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିଛୁ। ବର୍ତ୍ତମାନ ଆମ ଭିତରେ ନାହିଁ ବାଦ ବିବାଦ, ହିଂସା, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଦୂରେଇ ଯାଇଛି। ସଂକୀର୍ତ୍ତନର ପ୍ରଭାବ ଏପରି, ଯେମିତି ଚୈତନ୍ୟ ମହାପ୍ରଭୁ ବାଘ, ସାପ, ଅତି ସିଂହ ଆଦି ଯେଉଁ ପଶୁମାନଙ୍କୁ ମଧ୍ୟ କୀର୍ତ୍ତନରେ ନଚଉଥିଲେ, ଆମେ ଜାଣିଛେ। ଆଜି ବାସ୍ତବରେ ଦେଖନ୍ତୁ କେମିତି ଏକାକାର ହୋଇଯାଇଛନ୍ତି ସମସ୍ତ ଶ୍ରଦ୍ଧାଳୁ ସଙ୍କୀର୍ତ୍ତନ ପ୍ରେମୀ ନରନାରାୟଣ ମାନେ, ମା ମାନେ ଯାଉଛନ୍ତି। ଆଉ ତାଙ୍କ ସହିତ ସମସ୍ତେ ଯେମିତି ଗୋଟିଏ ଦିଗକୁ ମୁହଁ କରି ଚାଲିଛନ୍ତି। ଆମେ ଧର୍ମ ଧ୍ୱଜା ନେଇ ଯାଉଛୁ। ଆମ ଭିତରେ ଧାର୍ମିକ ଚିନ୍ତାର ଆଜି ଅଭ୍ୟୁଦୟ ହେଇଛି। ଆଉ ଏ ଅଭ୍ୟୁଦୟର ମାର୍ଗଦର୍ଶକ ହେଉଛନ୍ତି ପୂଜ୍ୟ ପୂଜକ ବାବା ବଳିଆ। ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ସେ ଅନନ୍ତ ନା ଗୁମ୍ଫା ସମ୍ମୁଖ ଭାଗରେ ଏକ ଲଘୁ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ସେ ଅନନ୍ତ ନାରାୟଣଙ୍କ ସମ୍ମୁଖରେ ଯେଉଁଠାରେ ପୂଜ୍ୟ ଗୁରୁ ବାବା ବଳିଆ କିଛି ଦିନ ଜପ ତପ କରିବା ପାଇଁ ସଂକଳ୍ପ ନେଇଥିଲେ, ବସିଥିଲେ ମଧ୍ୟ ସିଦ୍ଧି ଲାଭ କରିଥିଲେ। ସେଦିନ ସେ ଅନନ୍ତ ଗୁମ୍ଫା ସମ୍ମୁଖରେ ବିଶ୍ୱର କଲ୍ୟାଣ ପାଇଁ, ହଁ, ଦେଖିପାରୁଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଆସ୍ଥାନ ଗିରିକନ୍ଦର ଭିତରେ, ଗୁମ୍ଫା ଭିତରେ କେମିତି ସପ୍ତଫେଣୀ ନାଗଙ୍କର ଢାଙ୍କିଛନ୍ତି ଅନନ୍ତ ନାରାୟଣଙ୍କୁ। ଆଉ ହୁଙ୍କା ବଲ୍ମିକ ମଧ୍ୟ ଅଛନ୍ତି। କି ଦିବ୍ୟ ଦର୍ଶନ! ନମସ୍ତୁ ଅନନ୍ତାୟ ସହସ୍ର ମୂର୍ତ୍ତଏ ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣୀ ନମଃ।